ବଦଳିବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାର ଢାଞ୍ଚା। ନିଜ ସ୍କୁଲରେ ନୁହେଁ ବରଂ ଅନ୍ୟ ସ୍କୁଲକୁ ଯାଇ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୂର୍ବରୁ ପ୍ରଚଳିତ ଥିଲା ଏହି ବ୍ୟବସ୍ଥା। ତେବେ ଏଥର ଦୂରତାକୁ କମାଇ ଦିଆଯାଇଥିବା ବେଳେ 5 କିଲୋମିଟର ଦୂରତା ମଧ୍ୟରେ ଥିବା ପରୀକ୍ଷା କେନ୍ଦ୍ରକୁ ଯାଇ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ବିଧିବଦ୍ଧ ଭାବେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଦରକାର ହେଲେ ଦୁଇଟି ସ୍କୁଲ ମଧ୍ୟରେ ପରୀକ୍ଷା କେନ୍ଦ୍ର ଅଦଳ ବଦଳ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କପି ରୋକିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ପିଲାମାନେ ନ ଦେବାଟା ପାଇଁ ଆମେ ବିଚାର କରୁଛୁ।
କାହିଁକି ସାର୍ ଏଭଳି ନିଷ୍ପତ୍ତି?
ପରୀକ୍ଷା ରିଫର୍ମ ପାଇଁ ଏଇଟା କରାହେଉଛି, ଚିନ୍ତା କରୁଛୁ ଆମେ। ପିଲା ନିଜ ସ୍କୁଲରେ ପରୀକ୍ଷା ଦେଲେ ପରୀକ୍ଷା ଟିକେ ଭିସିଏଟ୍ ହେଉଛି, ସିଷ୍ଟମଟା ଭିସିଏଟ୍ ହେଉଛି, ମାଲ ପ୍ରାକ୍ଟିସ୍ର ବି ଉପଯୋଗ ହେଉଛି, ସେଥିପାଇଁ।